ସିଜନରେ ଯଦି ଫୁଲକୋବିର ମଜା ଆଉ କେଉଁ ଦିନରେ ଲାଗେନି, କିନ୍ତୁ ଆଜିକାଲି ତ ଆମର ଫୁଲକୋବି ପୁରା ବର୍ଷର 12 ମାସ ମିଳିବା ଷ୍ଟାର୍ଟ ହେଇଗଲାଣି। ତ ଆମକୁ ସିଜନର ଫୁଲକୋବିକୁ ପୁରା ଅନେଇକି ବସିଥାଉ। ମୋତେ ତ ଲାଗୁଛି ଆଜିକାଲି ମୁଁ ଖାଲି ଫୁଲକୋବି ଲଞ୍ଚରେ, ଡିନରରେ, ବ୍ରେକଫାଷ୍ଟରେ ସବୁଥିରେ ମୋର ଫୁଲକୋବି ହିଁ ଫୁଲକୋବି ଥାଏ। ତ ଆଜି ମୁଁ ଭାବିଲି ଗୋଟେ ଫୁଲକୋବିର ରେସିପି ବନେଇବା, ଯେଉଁଟାକି ବିନା ପିଆଜ ରସୁଣରେ ବନେଇବା, କାହିଁକିନା ଆଜି ଗୁରୁବାର। ଗୁରୁବାର ପାଇଁ ଆମର ବିନା ପିଆଜ ରସୁଣ ବନେଇବା। ତ ଫୁଲକୋବି ତ ବନେଇବା, ଖାଇବାକୁ ବହୁତ ଭଲ ଲାଗିବ, କିନ୍ତୁ ଫୁଲକୋବି ବନେଇବା ଭିତରେ ଯଦି ପୋକ ପାଟିରେ ଲାଗିଯିବ, ତାହେଲେ ସବୁ ମଜା ସରିଯିବ। ତେଣୁକରି ମୁଁ ବହୁତ ଭଲ ଭାବରେ ହଳଦୀ ପାଣିରେ ତାକୁ ଧୋଇ ନେଉଛି, ଯାହାଫଳରେ ତା'ର ଯେତେ ସବୁ ପେଷ୍ଟିସାଇଡ଼୍ ମଧ୍ୟ ଧୋଇ ହେଇଯିବ ଆଉ ପୋକ ମଧ୍ୟ ମରିଯିବ। ତାପରେ ତାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ କ'ଣ କଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡକୁ ଏଡ଼୍ କରିନେଲି। ଯେହେତୁ ଆମର ବିନା ପିଆଜ ରସୁଣ, ସେଥିପାଇଁ ମୁଁ ଅଦାକୁ ଟିକେ କାଟିକି ଏଡ଼୍ କରିନେଲି ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ। ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଏଡ଼୍ କରିନେଲି। ଆଉ କ'ଣ, ଛାଣିବା ପାଇଁ ତ ଆମକୁ ଦରକାର ଆମର ବେସନ ଆଉ ଆରାରୁଟ୍ ପାଉଡ଼ର। ବେସନ ଆଉ କର୍ଣ୍ଣଫ୍ଲୋରକୁ ଏଥିରେ ମୁଁ ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଆମର ସୋଡ଼ାକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେଲି। ଅଳ୍ପ ଟିକେ ପାଣିକୁ ଦେଇକି ବହୁତ ଭଲ ଭାବରେ ତା'ର ଗୋଟେ କନସିଷ୍ଟେନ୍ସି ରହିଲା ଭଳିଆ, ତାକୁ କୋଟ୍ ହେଲା ଭଳିଆ ବହୁତ ଭଲ ଭାବେ ତାକୁ ଗୋଳା ଗୋଳି କରିକି ସାଇଡ଼୍ରେ ରଖିନେଲି। ବର୍ତ୍ତମାନ ଆଉ କ'ଣ, ଯଦି ଛାଣିବା ସମୟ ଆସିଲା ମାନେ ତ ତେଲ ଦରକାର ହେବ ହିଁ ହେବ। ତ ତେଲକୁ ଗରମ ହେବା ପରେ ଗୋଟି ଗୋଟି କରିକି ପୁରା ବହୁତ ଭଲ ଭାବରେ ଛାଣିନେଲି। ଛାଣିବା ସମୟରେ ହିଁ ତା'ର ବାସ୍ନା, ତା'ର ଫ୍ଲେଭରର ଟେଷ୍ଟ ଏତେ ସୁନ୍ଦର ଲାଗୁଥିଲା, ଆଉ କୁହନ୍ତୁନି। କାହିଁକିନା ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଯେହେତୁ ପଡ଼ିଛି, ତେଣୁକରି ଛାଣୁ ଛାଣୁ ଆଉ କ'ଣ ରହିହେବ? ପୁରା ତେଲରୁ ବାହାର କରୁ କରୁ ପାଟିରେ ଗୋଟି ଗୋଟି ହିଁ ପଡ଼ୁଥିଲା। ଦେଖିକି ଆପଣ ଜାଣିପାରୁଥିବେ ତା'ର ଫ୍ଲେଭର, ଟେଷ୍ଟ ଆଉ କନସିଷ୍ଟେନ୍ସି କେତେ ସୁନ୍ଦର ଭାବରେ ଅଛି।